ଆମେମାନେ ସତରେ ପରିବର୍ତ୍ତନ ଚାହୁଁ, ନାରୀମାନଙ୍କର ସୁରକ୍ଷା ଚାହୁଁ, ନା ନାରୀ ସୁରକ୍ଷାକୁ ବାସ୍ ଗୋଟିଏ ପଲିଟିକାଲ ଏଜେଣ୍ଡା କରି ରଖିଛୁ? ନିଜର ରାଜନୈତିକ ବିଚାରଧାରାକୁ ସାଇଡ୍ରେ ରଖି ଏ ଭିଡ଼ିଓଟିକୁ ଦେଖିବେ, ନହେଲେ ଦେଖନ୍ତୁନି। ନିଜ ନିମ୍ନସ୍ତରୀୟ ମାନସିକତାର ଶସ୍ତା ନିକିତିରେ ମୋ ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଏ ଭିଡ଼ିଓଟିକୁ ଜମାରୁ ଦେଖିବେନି। ବର୍ତ୍ତମାନ ବିଜେଡି ଓ କଂଗ୍ରେସ ବିଜେପିକୁ ନାରୀ ନିର୍ଯାତନା ପଏଣ୍ଟରେ ଘେରୁଛି। ବିଜେପି ଏହି ଆଲିଗେସନକୁ ଖଣ୍ଡନ କରି ରିପୋର୍ଟ ଦେଖେଇ କହୁଛି ଯେ ଏଇ ଗୋଟିଏ ବର୍ଷ ଭିତରେ 4.2% crime against women drop ହୋଇଛି ଆମ ଓଡ଼ିଶାରେ। ବିଜେପି ବିଜେଡ଼ିକୁ ପରୀ, ମମିତା ଭଳି ଆହୁରି ଅନେକ କେସେସ୍ କଥା ମନେ ପକାଇ ଦେଉଛି। ଏହା ସହ ବିଜେପି କଂଗ୍ରେସକୁ ମଧ୍ୟ ମନେ ପକାଇ ଦେଉଛି ଯେ କ'ଣ ପାଇଁ କଂଗ୍ରେସ ସରକାର ଓଡ଼ିଶାରେ ଏତେ ଅନପପୁଲାର ହେଇଯାଇଥିଲା। ଏକ ନାରୀ ଉପରେ ହୋଇଥିବା ଦୁଷ୍କର୍ମ ପାଇଁ ନୁହେଁ ତ? କ'ଣ ପାଇଁ କଂଗ୍ରେସ ସରକାର ଦିଲ୍ଲୀରୁ ତଡ଼ାଗଲା? ନିର୍ଭୟାର ଅଭିଶାପ ପାଇଁ ନୁହେଁ ତ? ବିଜେପି ରିପୋର୍ଟ ଦେଖେଇ କହୁଛି ଯେ କର୍ଣ୍ଣାଟକରେ 4 ବର୍ଷ ଭିତରେ 50%ରୁ ଉର୍ଦ୍ଧ୍ୱ ରେପ୍ କେସେସ୍ ରେଜିଷ୍ଟର ହୋଇଛି ଏବଂ 4000ରୁ ଉର୍ଦ୍ଧ୍ୱ ପକ୍ସୋ କେସେସ୍ ରେଜିଷ୍ଟର ହୋଇଛି। ତେଲେଙ୍ଗାନାରେ ବି ସେଇ ଅବସ୍ଥା। ରିପୋର୍ଟ ଅନୁସାରେ ଏଠାରେ ରେପ୍ କେସେସ୍, କିଡନାପିଂ ଏବଂ ମର୍ଡର ମଧ୍ୟ ବଢ଼ିଯାଇଛି। ଦେଖନ୍ତୁ, ଗୋଟେ ପାର୍ଟି ଆଉ ଗୋଟେ ପାର୍ଟିକୁ କହିବ, ଆଉ ଗୋଟେ ପାର୍ଟି ଆଉ ଗୋଟେ ପାର୍ଟିକୁ କହିବ। ଯେତେବେଳେ ଆପଣମାନେ ପଲିଟିକାଲ ବାଉଣ୍ଡ୍ରିଜକୁ ଭାଙ୍ଗି ନିଜର ପଲିଟିକାଲ ଆଇଡ଼ିଓଲୋଜିକୁ ଅଲଗା କରି ପ୍ରଶ୍ନ ପଚାରିବେ, ସମସ୍ତଙ୍କୁ ଏକ କରି ସମସ୍ତଙ୍କୁ ଏକା ଭାବରେ ପ୍ରଶ୍ନ ପଚାରିବେ, ସେତେବେଳେ ଯାଏଁ ପରିବର୍ତ୍ତନ ଆସିବ, ନାରୀମାନଙ୍କୁ ସୁରକ୍ଷା ମିଳିବ। ଜୟ ଜଗନ୍ନାଥ।